ଦିଆ ହେଇଗଲା। ଆକ୍ଚୁଆଲି ଚୁଟକି ହେଉଛି ମାଇ, ମାନେ ତା ସ୍ତ୍ରୀ, ପିକୋ ହେଉଛି ସ୍ୱାମୀ, କିନ୍ତୁ ସବୁବେଳେ ସ୍ୱାମୀକି ଡରଉଛି। ଆସ, ଚାଲ। ମତେ ଧମକାନିରେ ପୁଅ କହୁଛି, ଟେକି କଚି ଦେବି। ମର୍ଣ୍ଣିଂ। ତ ମୁଁ ହେଲି ଅମିତ ମହାପାତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି। ସୁବୁ ମହାପାତ୍ର ମାନେ ସୁବୁ ମହାନ୍ତି ଶୋଇଛନ୍ତି, ଉଠି କଲେଜ ଯିବେ ଏବେ। ସକାଳୁ ସକାଳୁ ଚା ପିଆ ମୋର ସରିଗଲାଣି। ଲ୍ୟାପଟପ୍ରେ ଟିକେ ଏବେ ପାଠପଢ଼ା ଚାଲିଛି, ଏକ୍ଜାମ୍ ନେଇକିନା ଟିକେ ସିରିୟସ୍ ହେଇଯାଇଛି। ଆଉ ଏବେ ପରଦିନ ଯେଉଁ ଧନିଆ ପତ୍ର ଲଗେଇ, ଚାଲନ୍ତୁ ଦେଖିବା। ଆଉ ପିକୋ, ଚୁଟକି, ରିଓ ମାନଙ୍କୁ ଏବେ ସ୍ନାକ୍ସ ଦେବା ଖାଇବାକୁ, ଚାଲନ୍ତୁ। ଏଇଠି ସକାଳୁ ସକାଳୁ ରିଓ ମୁଁ ଖାଲି ଟେକି ଦେଇ ମାନେ ସେ ଦୌଡ଼ିବ ମୋ ପାଖକୁ। କିନ୍ତୁ ମୋତେ ଚଟା ଚଟି ସକାଳୁ ସକାଳୁ ଧନ କରିବୁନି। ଦୁଇଟା କହିଦେଲି ଦୁଇ ଜଣଙ୍କୁ, ଭାରି ଅସନା ଗୁଡ଼ା। ଗାଧେଇ ନଥିବ ଠିକ୍ ଅଛି, ଗେହ୍ଲା କରିବ, କିନ୍ତୁ ଏବେ ଗାଧୁଆ ପାଧୁଆ ସରିଛି ସକାଳୁ ନା, ତେଣୁ ସେଗୁଡ଼ାକ ଆଉ ଅସୁବିଧା ମୋତେ କରିବନି। ବାଡ଼ିକେ ଚାଲ। ସକାଳୁ ସକାଳୁ ଉଠୁ ଉଠୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ପ୍ରୋବ୍ଲେମ୍ କ'ଣ ହେଇଛି ନା, ଜାଣିଛନ୍ତି ଡଗ୍ ମାନେ ରାତିରେ ଶୁଅନ୍ତିନି। ତ ଆମର ତିନିଟା ମଧ୍ୟ କେହି ରାତି ଯାକ ଶୁଅନ୍ତିନି, ଭୁକି ଭୁକି ପୁରା ନିଦ ଖରାପ କରନ୍ତି ଆମମାନଙ୍କର। କିନ୍ତୁ ଅସୁବିଧା କ'ଣ ହେଇଛି, ଆଜି ସକାଳୁ ପିକୋ କ'ଣ କରୁଛି, ରିଓକୁ ଆଉ ଚୁଟକି କାମୁଡୁଛି। ପିକୋ ମାନେ ଧଳାଟା, ତା ନିଦ କମ୍ପ୍ଲିଟ୍ ହେଇନି। ତା ନିଦ କମ୍ପ୍ଲିଟ୍ ନ ମାନେ ତା ପାଖକୁ ଯିଏ ଯିବ ସେ କାମୁଡ଼ି ଦେବ। ଏମାନେ ତା ପାଖକୁ ଗେଲା ହେବାକୁ ପଳାଉଛନ୍ତି, ସେ ଦଉଛି ଧରି ଆଙ୍କୁ ବାଇଟ୍ କରିକିନା। ଚାଲନ୍ତୁ ଆଗ ଦେଖିବା। ତ ନାହିଁ, କିନ୍ତୁ ଝାଡ଼ୁ ଅଛି। ଆଙ୍କୁ ଧମକିବାର ଏଇ ଗୋଟିଏ ହେଉଛି ଟ୍ରିକ୍। ଝାଡ଼ୁ କୁଆଡ଼େ ଗଲା? ଚାଲ ଚାଲ ରିଓ, ପିକୋ, ଆସ ଆସ, ଖାଇବା ଆସ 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 ଆସ। ଛାତ ଉପରେ ହରକତ, ସବୁତିକ କୁଣ୍ଡିଆ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଏବେ ଲଗେଇଛି ମୁଁ ଡରିକି, ଆଙ୍କ ଡରରେ ଏପଟେ ଆଣି ଥୋଇଛି ଧନିଆ। ଓ ମାଇ ଗଡ଼୍, ଇଏ ଧନିଆ ନା ପୁଦିନା ନା ପାମ୍ପଡ଼ କିଛି ବୁଝି ବି ହେଉନି। ସବୁତିକ ମରିଯାଇଛି, ଏଇ ଗୋଟିଏ ଲାଗୁଛି ବଞ୍ଚିଛି, ମୁଣ୍ଡ ଟେକି ବାହାରିଛି, ଆଉ ସବୁ ମରିଯାଇଛି। ସେଇଟା ତ ଖଟ ନୁହଁ ଏବେ, ଗନ୍ଧିଆଟା ସେଇଟା। ଟ୍ୟାପ୍ ଗୋଟେ କେଉଁଠୁ ଧରି ଆଣିଲୁ ନା? ସେ ଟ୍ୟାପ୍ କେଉଁଠି ଛିଣ୍ଡେଇକି ଆଣିଛୁ? ଏଇଠି ଟ୍ୟାପ୍ ଗୋଟେ କେଉଁଠି ଧରି ଆଣିଛି। ଏଇଭଳିଆ ଗୋଟେ ଗୋଟେ ଦୁଷ୍ଟ ଜନ୍ତୁ ତମ ଘରେ ଥିଲେ। ନାଇଁ ନାଇଁ, ତତେ ଡାକିନି, ଚାଲ। ଚୁଟକି, ତାକୁ ବୁଝା ଟିକେ, ସେ କାହିଁ ସେମିତି ହେଉଛି ଚୁଟକି? ନା ନା ନା, ଆକ୍ଚୁଆଲି ସେମାନେ ଚାହାନ୍ତିନି ଘର ଜିନିଷ ନଷ୍ଟ କରିବାକୁ। ସେମାନଙ୍କର ଦାନ୍ତ ଶୂଳେଇ ହୁଏ, ତ ସେଥିଲାଗି ସେମାନେ ଏମିତି କଟାକଟି ଦାନ୍ତରେ ଚୋବାଚୋବି କରନ୍ତି। ଦେଖନ୍ତୁ ସେ କେମିତି ଦାନ୍ତରେ କାମୁଡ଼ୁଛି। ତ ତାଙ୍କ ପାଇଁ ମଧ୍ୟ ସଲ୍ୟୁସନ୍ ଆମ ପାଖରେ ଅଛି। ଆମେ ଏବେ ସଲ୍ୟୁସନ୍ ଖୋଜିବା। ଚାଲ ଚୁଟକି, ଗୋଟେ ବଢ଼ିଆ ଜିନିଷଟା ଆଣିକି ଆସିବା ରିଓ ପାଇଁ ଆଉ ତୋ ପାଇଁ, ହେଲା? ଚାଲ ଚାଲ ଚଲ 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 ଚଲ। କୁଚୁ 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 କୁଚୁ। କୁକୁରମାନଙ୍କୁ ସବୁବେଳେ ଏଇଠି ଗେହ୍ଲା କରିବେ। ଦେଖନ୍ତୁ ତା ଇମୋସନ୍, ତା ଆଖିକି ଦେଖନ୍ତୁ, ତା ପୁରା ଦିଲ୍ ପୁରା ପାନି ପାନି ହେଇଗଲା ଏଇଠି ଗେହ୍ଲା କଲେ। ଏଇଠି ହାତ ମାରିଲା ମାନେ ସେମାନେ ନିଜକୁ ସେଫ୍ ଭାବନ୍ତି, ଆଉ ଗେହ୍ଲା କରୁଥିବା ଲୋକକୁ ମଧ୍ୟ ସେଫ୍ ଭାବନ୍ତି। ତୋ ପାଇଁ ଆଣୁଛି ର ରିଓ। ମତେ ଧମକାନିରେ ପୁଅ କହୁଛି, ଟେକି କଚି ଦେବି। ଷ୍ଟପ୍ ଷ୍ଟପ୍ ଷ୍ଟପ୍, ପୁରା ମୋ ପଛେ ପଛେ ତୁ ଆସିବୁ କହିଦେଲି। ଷ୍ଟପ୍ ଷ୍ଟପ୍, ପିକୋ ଷ୍ଟପ୍। ଏଇ ତାଙ୍କ ବାଇଟ୍ ପାଇଁ ବା ତାଙ୍କ ଦାନ୍ତ ଶୂଳେଇ ହେଲେ ଏଗୁଡ଼ା ତାଙ୍କୁ ଦିଆଯାଏ। ଏଇଟା ଚ୍ୟାଉ ଗୁଡ଼ାକ, ଏଗୁଡ଼ାକ ଗମ୍ ଆଉ ହାଡ଼ ଗୁଣ୍ଡରେ ତିଆରି ହେଇଥାଏ, କଣ୍ଟେନରେ ତିଆରି ହୋଇଥାଏ। ଏବେ ତାଙ୍କୁ ଆମେ ଦେବା ଆଉ ଖାଇବାକୁ। କିନ୍ତୁ ଡହରା ପଲ ଏ ତିନି ଜଣଙ୍କର ଏଇଠି ଥୁଆ ହେଲା। ଏବେ ଗୋଟି ଗୋଟି କିନା ଦିଆହବ, ନହେଲେ ଝଗଡ଼ା କରିଦେବେ ଏଇନା ସାଙ୍ଗେ ସାଙ୍ଗେ। କିଟ୍ ଚାଲ। ତୁ ତ ଗେଡ଼ିଟା, ତୁ କେମିତି ଉଠିବୁ? ଚୁଟକି ଚୁଟକି ଚୁଟକି, ନିଅ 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 ନିଅ। ବାପା, ଚୁଟକି ବି ନେଇଗଲା। ଏଇ ଏଇ, ତାପରେ କାଇଁ ଷଣ୍ଢ ଦେଖେଇଲୁ? ତତେ କହିଲି ନେବା ପାଇଁ ସେଠୁ, ତୁ ତାପରେ କାଇଁ ଷଣ୍ଢ ଦେଖେଇଲୁ? ଆଁ, ଡହରିଟା ବେ ତୁ, ନେଇକି ଯା। ଏଇ ଏଇ ଚୁଟକି, ଆରେ ତାକୁ ମାରୁଛି ସବୁବେଳେ ୟାର। ନେ ଚାଲ। ପିକୋ ପିକୋ, ଆସ ଆସ ଆସ। ସବୁବେଳେ ସେ ପିକୋକୁ ଏ ଚୁଟକିଟା ଡରଉଛି। ଆକ୍ଚୁଆଲି ଚୁଟକି ହେଉଛି ମାଇ, ମାନେ ତା ସ୍ତ୍ରୀ, ପିକୋ ହେଉଛି ସ୍ୱାମୀ, କିନ୍ତୁ ସବୁବେଳେ ସ୍ୱାମୀକି ଡରଉଛି। ଆସ। ଏଇ, ତୋ ଗାଣ୍ଡିରେ ଛକଡ଼। ନେ ନେ ଲୋ ମୋ ଧନ, ଯା। ତିନି ଜଣଙ୍କର ତିନିଟା। ଶୁଣୁ, ଆଜି କାହିଁ ସମସ୍ତଙ୍କୁ କାମୁଡ଼ୁଛୁ ସକାଳୁ? କାମୁଡ଼ିବୁନି ହେଲା, ମୋ ସୁନାଟା ବା ମୋ ବୁଚୁଟା। ଯା ଯା। ହେଲା, ଦେଖନ୍ତୁ ଏବେ ଯେମିତି ତାକୁ ଦିଆ ହେଇଗଲା। ଅଭଦ୍ର, ତତେ ଗୋଟେ ଦିଆ ହେଇଛି, ତାର ଯାଇ କାହିଁ କାମୁଡ଼ି ପକଉଛୁ ବେ?
ଆଁ, ତତେ ତ ଗୋଟେ ଦିଆ ହେଲା, ତୁ ତାର ଯାଇକି କାମୁଡୁଛୁ? ନନସେନ୍ସ। ସେ ସେଠି ଯାଇ ଲୁଚିକି ପଳେଇଲାଣି ସେଠି ଖାଇବ ବୋଲି। ଗୁଁ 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 ହେଉଛି ଯେ ଏଠି ଲାଗିଥିଲା, ଆଉ କେମିତି ଦାନ୍ତରେ ପୁରା ଉଠେଇ ଦେଇଛି ଠିଆ ହେଇକିନା। ଛାଡ଼ ବକବାସ, ଆଉ କ'ଣ ହବ? ସାଇଡ଼୍ ଦେ, ତୁ ଖାଇବୁ ବୋଲେ ଆମେ କେହି ଯିବୁନି। କିନା ଆମାଜନ ଡେଲିଭରି ବାଲା ଫୋନ୍ କଲା, ଗୋଟେ ବଢ଼ିଆ ଗିଫ୍ଟ ମୋ ପାଇଁ ଆସି ପହଞ୍ଚିଛି। ମୁଁ ଅର୍ଡ଼ର କରିଥିଲି, କିନ୍ତୁ ମାସେ ପରେ ଆସିଲା। ହଁ, ଠିକ୍ ଅଛି। ୱାୟାରଲେସ୍ ମାଇକ୍ ମୋ ବ୍ଲଗ୍ ପାଇଁ। ଚାଲନ୍ତୁ ଆଣିକି ଆସିବା। ସି କହିଲେ ନ ସରେ, ମାନେ ଖାଲି ଗଦଗଦ। ଭାଇ ସେଇଠି ଠିଆ ହେଇଛନ୍ତି ଆସିକିନା। 890089 89। ଏଇଟା ବୋଧେ ଦେଢ଼ ମାସ ପରେ ମୋର ଆସିଲା ଏଇଟା। କେଜାଣି, ଏ ୱାୟାରଲେସ୍ ମାଇକ୍ଟା ମଗେଇଥିଲି କ'ଣ। ଭାଇ, ଖୁସି ମାନେ କହିଲେ ନ ସରେ। ଏତେ ଦିନ ହବ ବ୍ଲଗ୍ଟା କେବଳ ଆରି ପାଇଁ ମୁଁ କରିପାରୁନଥିଲି, ମାନେ ଏଇଟା ଗୋଟେ ବାହାନା କହିଲେ ଚଳେ, କିନ୍ତୁ ଏଇଟା ହେଇଗଲେ ପୁରା ନଙ୍ଘା ଚାଲିବ ଏଥର। ତ ଏଇଟା ଏଇ ବ୍ଲଗ୍। ତ ଏଇ ଯେଉଁ ବିସ୍କୁଟଟା ତଳେ ଆମେ ଫୋପାଡ଼ିକି ପକେଇଛୁ, ଏଇଟା ହେଲା ମୂଷା ବିସ୍କୁଟ। ଏଇ ମହାଶୟ ଖାଇ ଦେଇଛନ୍ତି। ତା ଦେହରେ ପୁଣି ସ୍ୱାଗ କହିଲେ ନ ଚଳେ। କ'ଣ କହିବାକୁ ଚାହୁଁଛ?
ଖାଇଛି ମରିବି ନା ବଞ୍ଚିନି ମୁଁ ଜାଣିନି। ମମି ତାର ଟିକେ ନା ଆପଣ ସାଥ ଦେବେ।
ଫାଇନାଲି ଏବେ ଟିକେ ଚା ପିଇଦେବା। ଆଜିର ଶେଷ ଏକ୍ଜାମ୍ ସରିଗଲା। ଏକ୍ଜାମ୍ ଯାଇ 24 ତାରିଖରୁ। ଆଜି ଖରାବେଳେ ପଖାଳ ଭାତ, ଆଳୁ ଚକଟା, ଆଉ ତା ଦେହରେ ଟିକେ ପିଆଜ ଆଉ ରସୁଣ ଟିକେ ନାକୁ, ସୋରିଷ ତେଲ ପକେଇ ଖାଇଦେଇ ଆଇଥିଲି। ତେଲ ମସଲା ଖାଇ ଖାଇ ବାହାରେ ଆଉ ଇଚ୍ଛା ହେଉନି ଖାଇବାକୁ କିଛି। ତ ଏବେ ଆଜି ବହୁତ ସାରା କାମ ଅଛି। ପିକୋ ଚୁଟକି ରିଓଙ୍କୁ ବି ବୁଲିବାକୁ ନେବା। ଆଉ ଚାଲନ୍ତୁ ଦେଖିବା ଆଗକୁ। ଚୁଟକି କେତେ ଏକ୍ସାଇଟେଡ୍। ରିଓ, ରିଓ, ଆଚ୍ଛା ଆଚ୍ଛା, ଗେଲା କରିବା ମଜା ନା। ୟା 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 ୟା। ଓ ଚୁଟକି ତା ତ ଖାଲି କୁଣ୍ଡେଇ ହଉ, ସେ କରିବ କ'ଣ? ଖାଲି ତ କୁଣ୍ଡେଇ ହେଇ ପକଉଛି, ସେ କରିବ ଗୋଟେ ଗେଲା ନାଇଁ। ରିଓ, ନାଇଁ, ତମେ ଯାଅ, ତମେ ଯାଅ ସାଇଡ୍, ସିଟ୍ ସିଟ୍ here. ମୁଁ ଗେଲା କରିବି, ମୋ ଧନୁ ଗେଲା କରି ବୁଲି। ହଁ, ହେଲା, ଆମେ ବୁଲିବାକୁ ଯିବା, ଯିବା ଆଉ ଟିକେ ପରେ। ହଁ, ବୁଝିଲି ଲୋ, ବୁଝିଲି। ଯିବା, ଆମେ ବୁଲିବାକୁ ଯିବା ବା, ଆମେ ବୁଲିବାକୁ ଯିବା, ହେଲା। ହଁ, ହେଲା ହେଲା, ଆମେ ଯିବା ବୁଲିବାକୁ ଆଉ ଟିକେ ପରେ। କୁଚୁ କୁଚୁ ମଜା ନା, କୁଚୁ କୁଚୁ। କାଲିର ଭ୍ଲଗ୍, କାଲିର ସକାଳ ପୁରୀରେ ହେବ, ବୁଝୁଛୁ ତ? ତୁ ଯଦି ଯିବୁ ଯିବୁ ଏକୁଟିଆ, ଦେଖିବା ତୋତେ ନେଇକି ଯିବା। ବାକି ଆଜିର ଭ୍ଲଗ୍କୁ ଏଇଠି ଶେଷ କରିବା। ଆଉ ଯେଉଁ ବ୍ଲୁଟୁଥ୍ ସ୍ପିକରଟା ମଗା ହେଇଥିଲା, ମାଇକ୍ଟା ଏ ଶୁଭୁଛି, ମାଇକ୍ର ଭିଡ଼ିଓଟା ନେକ୍ସଟ ବ୍ଲଗ୍ରେ ଅପଲୋଡ଼ କରିଦେବା, ଅନବକ୍ସିଂ ଭିଡ଼ିଓଟା।